ଯାତ୍ରା ପାର୍ଟି ଥିଲା ବାଘା ଯତୀନ। ମୋତେ ୱାନ୍ ଟାଇମ୍ ନେଇଥିଲେ, ତାପରେ ସେମାନେ ମୋତେ ରିପିଟ୍ ମାନେ ଚଢ଼େଇଲେ। ତ ରିପିଟ୍ ଯେତେବେଳେ ଚଢ଼େଇଲେ, ଲୋକମାନେ ଅଡ଼ିଏନ୍ସ ମାନଙ୍କର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କର ଯେଉଁ ଏକ୍ସାଇଟେଡ଼ମେଣ୍ଟ ଥାଏ, ବ୍ୟାକ୍ ସାଇଡ଼୍ରେ ଆସେ ଯେଉଁ ଭାଉଜ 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 ଆସେ, ତ ସେଇ ଜିନିଷକୁ ନେଇକି ମୁଁ ବି ନିଜେ ଗୋଟେ ଏକ୍ସାଇଟେଡ଼ରେ ନିଜର ବ୍ଲାଉଜ ତ ନୁହଁ, ଯାହା ବି କଷ୍ଟ୍ୟୁମ୍ ପିନ୍ଧିଥିଲି, ତାକୁ ଟିକେ ଏମିତି ହାଲକା ଫୁଲକା ହଲେଇ ଦେଲି। ତ ତାକୁ କିଏ ଜଣେ ଭାଇ ଆମର ତାକୁ ସ୍କ୍ରିନସଟ୍ ମାରିକି ସିଏ ଭାଇରାଲ୍ କରିଛନ୍ତି। ନା କି ମୁଁ ଗୋଟେ ଝିଅଟେ, ମୋର ବି ମାନ ସମ୍ମାନ ସବୁ ଅଛି, ମୁଁ କେମିତି ଗୋଟେ ବ୍ଲାଉଜ ଖୋଲିକି ଛାଡ଼ିକି ପଳେଇ ଆସିବି କହିଲେ? ବ୍ଲାଉଜ ଖୋଲି ଶୁଣନ୍ତୁ ଆଜ୍ଞା, ମୁଁ ମୋ କଷ୍ଟ୍ୟୁମ୍ରେ ଧ୍ୟାନ ଦେବି ନା ମୁଁ ମୋ ଡ୍ୟାନ୍ସରେ ଧ୍ୟାନ ଦେବି ନା ମୁଁ ଅଡ଼ିଏନ୍ସକୁ ଅନେଇବି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ଯେଉଁ ଗଲା ପରେ ଗୋଟେ ତାଳି ବି ଅଛି, ଗାଳି ବି ଅଛି। ଯେଉଁପଟେ ଗାଳି ପଡ଼େ ସେପଟକୁ ମୁଁ ଯାଏ ନା, ଯେଉଁପଟେ ତାଳି ପଡ଼େ ସେଇପଟକୁ ମୁଁ ଯାଏ। ତ ଲୋକମାନଙ୍କର ଯେଉଁମାନେ ଅଛନ୍ତି, ମୋ ପ୍ରୋଗ୍ରାମରେ ପ୍ରାୟ ଲେଡ଼ିଜ୍ ହୁଅନ୍ତିନି, ପ୍ରାୟ ହୁଅନ୍ତି ଟୋକାମାନେ, ଦର ବୁଢ଼ାମାନେ, ଯେଉଁମାନଙ୍କର କଥାରେ ଅଛି ଆମର ପାଚିଲା ଲଙ୍କାର ବେଶୀ ରାଗ, ଯେଉଁମାନଙ୍କର ଥାଏ, ଯେଉଁମାନଙ୍କର ଉଠିକି ଥାଏ ହାତ, ମୁଁ ସେଇପଟକୁ ଯାଏ। ତ ସେମାନଙ୍କର ଉତ୍ସାହିତ ଦେଖିକି ମୁଁ ବି ଗୋଟେ ଉତ୍ସାହିତ ପାଲଟିଗଲି। ଚାଲିଲେ ଫ୍ୟାନ୍ସ ଫଲୋଅର୍ସ ବଢ଼ିଚାଲିଲେ।
ସେଇ ବାବଦରେ କ'ଣ କେମିତି?
ହଁ, ମୁଁ ଗୋଟେ ଶାହୁଭାଉଜ ନର୍ମାଲ୍ ଥିଲି, ଯେଉଁଟାକି ମୁଁ ପୁରା କଭରାଇଜ୍ କରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଉଥିଲି, ତୁମେ ବି ଜାଣିଛ। ତ ଯେତେବେଳେ ଆମର ଆସିଗଲା ଗୋଟେ କଣ୍ଟ୍ରୋଭର୍ସି ହେଇଗଲା, ଶାହୁଭାଉଜ ଆଜି ଖୋଲିଦେଲେ ଏଠି ବ୍ଲାଉଜ, ଏଠି ଖୋଲିଗଲେ ଡ୍ରେସ୍, ଯାହା ବି ହଉ, ତ ମୁଁ ବି ନିଜକୁ ଯେତେବେଳେ ତାପରେ ଆପଣଙ୍କର ଯେଉଁ ବାଘା ଯତୀନ ପରେ ମୁଁ ଯାଇକି ଗୋଟେ ପ୍ରୋଗ୍ରାମ୍ କଲି, ସେତେବେଳେ ସେମାନେ, ମୁଁ ପଛପଟେ ବସିଛି ଗ୍ରୀନ୍ ରୁମ୍ରେ, ସେମାନେ ଡାକିଲେ କି ଆପଣମାନଙ୍କର ଫେଭରେଟ୍, ମୁଁ ଆଗରୁ ଆସୁଥିଲି କମେଡ଼ି ଆର୍ଟିଷ୍ଟ, ତ ସେମାନେ ଡାକିଲେ କି ମୋତେ ଆପଣଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗାର୍ଲ ଶାହୁଭାଉଜ। ତ ମୁଁ ନିଜେ ବି ଜାଣିକି ଆଶ୍ଚର୍ଯ୍ୟ ହେଇଗଲି, ଭାଇ ଆଇଟମ୍ ଡାକିଲେଣି। ତ ସେ ଯେତେବେଳେ ଆଇଟମ୍ ୱାର୍ଡ଼ଟା ଲଗେଇଦେଲେ କମେଡ଼ି କାଟିକି, ତ ମୁଁ ଆଇଟମ୍ରେ ଗଲି।
ତାପରେ?
ଆଇଟମ୍ରେ ଗଲି ତ ଗଲି, ତ ଶାହୁଭାଉଜର ଯେଉଁ ଜିନିଷଟା କଭର୍ ହେଇକି ଥିଲା ଶାଢ଼ୀ ଫାଢ଼ୀରେ, ତ ଶାଢ଼ୀ ଫାଢ଼ୀରେ ଯେଉଁଟା କଭର୍ ହେଇକି ଥିଲା, ମୁଁ ତ ଜାଣିଲି ସେ ତ ଆଇଟମ୍ ଡାକିଲେ। ଏବେ ତ ଖୋଲା ବାଲା ଦୁନିଆ ଚାଲିଛି ଭାଇ, ଯେତେ ଖୋଲିବ ସେତେ ଭାଇରାଲ୍। କିନ୍ତୁ ମୁଁ ଥରେ ଦୁଇଥର ଖୋଲିଛି, ଏତେ ବି ନାହିଁ।
ସେତେବେଳେ ଶାହୁଭାଉଜ, ଏ ଶାହୁଭାଉଜରେ
ବହୁତ ଫରକ, ବହୁତ ଫରକ। ସେ ଭାଉଜ ଗୋଟେ ଚୁଲବୁଲି ନଟଖଟି ଗୋଟେ ଝିଅ ଥିଲା, କିନ୍ତୁ ଏ ଶାହୁଭାଉଜ ମାନେ କ'ଣ କହିବି, ଆପଣମାନେ ତ ସମସ୍ତେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଶାହୁଭାଉଜ ଭଲ କି ସେ ଭାଉଜ, ସେ ଶାହୁଭାଉଜ। ମୁଁ ବା କହିଲି, ଗୋଟେ ଆପଣଙ୍କର ସେକେଣ୍ଡ ସଲିନିୟନ ବାହାରିଛନ୍ତି, ଆଉ ଗୋଟେ ମୁଁ ବାହାରିଲି ରାକ୍ଷୀ ସାମନ୍ତ। ସେକେଣ୍ଡ ରାକ୍ଷୀ ସାମନ୍ତ କେହି ବାହାରି ନାହାନ୍ତି, ମୁଁ ହେଉଛି ରାକ୍ଷୀ ସାମନ୍ତ।
ଓଡ଼ିଶା ରାକ୍ଷୀ ସାମନ୍ତ ତମେ?
ମୁଁ ଶାହୁଭାଉଜ କହିଲି ଓଡ଼ିଶା ରାକ୍ଷୀ ସାମନ୍ତ।